ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା। ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ ହନୁ ମନେ କହିଲେ ନ ସରେ। ଜୟ ଶ୍ରୀରାମ। ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା। ବୋଇଲା ଦେଖା ଦିଅ ଦେଖା ଦିଅ ଚିତ୍କାର ଯେ କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ। ଜୟ ଶ୍ରୀରାମ। ଆରେ ମନେ ଭାବିଲା କି ଇଏ ଶ୍ରୀରାମ ସୁନ୍ଦରୀ। ପ୍ରଣାମ କରିଲା ତାଙ୍କୁ ମାତା ନାମ ଧରି। ରାମ ଦେଇଥିବା ମୁଦି ସୀତାଙ୍କୁ ଦେଖାଇ। ଏ ବୋଲେ ହନୁମାନ ରାମ ଦୂତ ମୁଁ ଅଟଇ। ସୀତାଙ୍କ ପାଖରୁ ହନୁ ବିଦାୟ ଯେ ନେଲା। ଜୟ ଶ୍ରୀରାମ। ଅଶୋକ ବନରେ ତହୁଁ ପ୍ରବେଶ ହୋଇଲା। ଏ ଫଳମୂଳ ଖାଇ ବନ ଛାର ଖାର କଲା। ଜୟ ଶ୍ରୀରାମ। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ନାଗ ଫାଶେ ହନୁକୁ ସେ ବାନ୍ଧି ପକାଇଲା। ରାବଣ ଦୁଆରେ ଯାଇ ଛିଡା କରାଇଲା। ପାପିଷ୍ଠ ରାବଣ କିଛି ବୁଝି ନ ପାରିଲା। ହନୁ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଲା। ଜୟ ଶ୍ରୀରାମ। ଏ ଚାହୁଁ ଚାହୁଁ ଲଙ୍କା ପୁରୀ ଭସ୍ମ ହୋଇଗଲା। ଦେଖ ଦେଖ ଅତି ଜ୍ଞାନୀ ରାବଣ ଯେ ପାନେ ପାଇଗଲା। ବୋଲ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପବନ ନନ୍ଦନ ଜୟ ଜୟ ହନୁମାନ। ଜୟ ଶ୍ରୀରାମ।
ଏବେ କଣ କରିବା ରାକା?
ଆରେ ଆଉରି ରୋଡ ପାଖରେ କୋଉଠି ଗ୍ୟାରେଜ ଥିବା ଦେଖେଇଦବା।
ହଉ ଚାଲ।
ହ୍ୟାଣ୍ଡସ୍ ଅପ୍। ଆଉ ପାଦେ ଘୁଞ୍ଚିବା ପାଇଁ ଚେଷ୍ଟା କରିବ ତ ବାଧ୍ୟ ହେବି ସୁଟ୍ କରିବା ପାଇଁ।
ଆବେ ରାକା, ଆବେ ଚାଲ।
ଓହୋ, ସର୍ବେଶ୍ୱର,
ସାରେ, ଜନ୍ମରୁ ଆଜ୍ଞା।
ଆସ।
ଆବେ ସେ ଶଳା ପୋଲିସ ଇନ୍ସପେକ୍ଟର ଆମ ପଛରେ ପୁରା ଫୁଲ ଦମରେ ଲାଗି ପଡିଛି। ଆଉ ମୋର ଯାହା ଅନୁମାନ, ତା କବଳରୁ ବଞ୍ଚି ଆମ ପାଇଁ ବଡ ମୁସ୍କିଲ ହବ।
ଠିକ ସମୟରେ ସେ ଶଳା ଗାଡ଼ିଟାକୁ ଧୋକା ଦେଲା। ଗାଡ଼ିଟାକୁ ସେ ଶଳା ଇନ୍ସପେକ୍ଟର ଦେଖି ସାରିଛି। ଆରେ ଆଉଡ଼ି, ଆମେ ଏବେ କଣ କରିବା ମୁଁ କିଛି ବି ବୁଝିପାରୁନି।
ଆରେ କିଛି ଭୟ କରିବାର ନାହିଁ। ସେ ଗାଡିର କାମ ଓ ନସିବ କିଛି ଠିକ ଠାକ ନାହିଁ। ମୋର ଯାହା ଅନୁମାନ, ତା କବଳରୁ ବଞ୍ଚି ଆମ ପାଇଁ ବଡ ମୁସ୍କିଲ ହବ। ଆଉ
ଆମ ବସ୍ ଏମିତିକା ଲୋକ ଆମ ଜୀବନ ମାରିଦବ।
ଚାଲ, ଏ ଜଙ୍ଗଲ ଦେଇ ଆମେ ଖସି ଯିବା।
ହଉ ଚାଲ।
ଓହୋ, ସର୍ବେଶ୍ୱର,
ସାରେ, ଜନ୍ମରୁ ଆଜ୍ଞା। ସାରେ, ସେ ଲୋକ ଦୁଇଟା ବୋଧେ ସେଇ ଜଙ୍ଗଲ ବାଟେ ଦେଇ ଖସି ଯାଇଛନ୍ତି।
ବଂଶୀ ବାବୁ, ସେ ଲୋକ ଦିଟା ଯଦି ଖସିଯିବେ ଆମ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଘୋର ଅପମାନ ହେବ।
ସାର୍, ସାର୍,
ତା ଛଡ଼ା ଗୋଟେ କଳା ବେପାର ପର୍ଦ୍ଦାଫାଶ ହୋଇପାରିବନି।
ସାର୍, ଏ ଜଙ୍ଗଲ ଭିତରଟା ଭାରି ଖରାପ। ଅନେକ ବିଷଧର ସାପ ଅଛନ୍ତି, ବାଘ ଭାଲୁ ମଧ୍ୟ ଅଛନ୍ତି। ଯଦି ଏମାନଙ୍କ ଭିତରୁ କାହା ହାବୁଡ଼ରେ ପଡ଼ିଯିବା, ଲାଇଫ ସର୍ବନାଶ ହେଇଯିବ। ସାର୍, ଲାଇଫରେ ରିସ୍କ ନ ନେଇ ଚାଲନ୍ତୁ ଏଇଠୁ ଫେରିଯିବା।
ବଂଶୀ ବାବୁ, ତମେ ଏତେ କାୱାର୍ଡ, ସେ ହଉଛି ଛେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତମକୁ ପୋଲିସ ଚାକିରି ଦେଲା କିଏ? ଇଡିଏଟ୍! ସର୍ବେଶ୍ୱର,
ଇଏ ସାର୍।
ତମେ କଣ ବଂଶୀ ବାବୁଙ୍କ କଥାରେ ଏକମତ?
ବିଲକୁଲ ନୁହେଁ ସାର୍।
କି ହୋ, ମହାଦେବଙ୍କୁ ଛାଡ଼ି କଣ ବୃଷଭ ଏକୁଟିଆ ରହିପାରେ ଆଜ୍ଞା? ଆପଣ ଯୁଆଡ଼େ ମୁଁ ସେଇଆଡ଼େ।
Okay, follow me.
ଚାରିଆଡ଼େ ଦୁର୍ଯ୍ୟୋଧନ ଧନ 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 ଶଙ୍କୁନିର ଇଲେକ୍ସନ ବଡ଼ ନୁହେଁ, ବଡ଼ ଏଠି ମାଲ। ସାତ ତାଳ ପଙ୍କ, ତା ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ହ୍ୟାଲୋ।
ଏ ରାଧୁଆ ଭାଇ, ତୁ କାହିଁକି ଏମିତି ବେଙ୍ଗ ଡେଇଁଲା ପରା ଡେଉଁଛୁ କହିଲୁ? ଏ ରାଧୁଆ ଭାଇ, ଆମେ ପରା ଦୁହେଁ ଦୁହେଁକୁ ଭଲ ପାଉଛେ, ଆମେ ବାହାଘର ପୁରା ଠିକ ହେଇସାରିଛି। ଏ ରାଧୁଆ ଭାଇ, ତୁ ପୁଣି ଏତେ ଲାଜ କରୁଛୁ କାହିଁ କହିଲୁ?
ଆଉ କ'ଣ ଅଲାଜୁକ ଭଳି ଏ ଗାଁ ଲୋକଙ୍କ ଭିଡ଼ ଭିତରେ ତତେ କୋଳରେ ବସେଇ ଚୁମ୍ମା ଦେଇଥାନ୍ତି? ସେ କଥା ହେଇପାରିବନି।
ଆଉ ହଁ,
ଘର କଥା ଘରେ, ବାହାର କଥା ବାହାରେ। ତା ବୋଲି ସବୁ ଲାଜ ସରମ କ'ଣ ପୋଡ଼ି ଖାଇଦେବା? ଏଇ
କଣ ହେଲା? କଣ?
ଯିଏ ଦେଖିବ କ'ଣ ଭାବିବ କହିଲୁ?
ଯିଏ ଯାହା ଭାବୁଛି ଭାବୁ। ଏ ରାଧୁଆ ଭାଇ, ଏ 5 ଖଣ୍ଡ ମୌଜାର ଲୋକଙ୍କ ଜାଣିନାହାନ୍ତି ରାଧୁଆ ଭାଇ ହେଉଛି ମୋର ଆଉ ମୁଁ ହେଉଛି ରାଧୁଆ ଭାଇର। ଏ ରାଧୁଆ ଭାଇ, ତୁ କାହିଁକି ଏତେ ଦୂରରେ ଠିଆ ହେଇଛୁ କହିଲୁ? ଆସୁନୁ ମୋ ପାଖକୁ ଟିକେ ଆସୁନୁ।
ତୁ ତ ଖାଲି ଅସମ୍ଭାଳ ହେଇ ପଡୁଛୁ। ଆଉ ଦେଖିବୁ ଦେଖିବୁ ଏଇନା।
କଣ? ଥାଉ ମୋ ମଣି, ଆଉ ଏତେ ମରଦ ପଣିଆ ଦେଖାନା, ବୁଝିଲୁ?
କଣ କହିଲୁ? ମୁଁ ମରଦ ନୁହଁ ଆଉ କଣ ମାଇଚିଆ?
କଣ? ହଁ, ତୁ ମାଇଚିଆ, ମାଇଚିଆ, ମାଇଚିଆ।
କଣ କହିଲୁ? ମୁଁ ମାଇଚା?
କଣ କହିଲୁ?
ନାଇଁ ନାଇଁ, ମୁଁ ମାଇଚା?
ହଁ, ତମେ ମାଇଚିଆ। ହଁ, ତମେ ମାଇଚିଆ।
ରହ, ତୋତେ ଆଜି ଯାଉ।
କଣ ଯାଉଛୁ? କଣ ହେଲା?
କଣ କହିଲୁ? ମୁଁ ମାଇଚା?
କଣ?
ନାଇଁ ନାଇଁ, ମୁଁ ମାଇଚା?
ହଁ, ତମେ ମାଇଚିଆ। ହଁ, ତମେ ମାଇଚିଆ।
ତୋ ରଙ୍ଗ ଛଡଉଛି।
ହଁ।
କଣ କହିଲୁ? ମୁଁ ମାଇଚା?
କଣ ହେଲା? ହଁ, ତମେ ମାଇଚିଆ, ମାଇଚିଆ, ମାଇଚିଆ।
ଆଜି ତୋର ଦିନକୁ ମୋର ଦିନ।
ନା ରାଧୁଆ ଭାଇ।
ରହ, ତୋତେ ଆଜି ଦଉ। ପୁଷ୍ପା,
କଣ ଭାଇ, ରୂପା ଭାଉଜକୁ ପାଖରେ ପାଇ କାଳ ପାତ୍ର ସମୟ ସବୁ ଭୁଲିଗଲୁ। ହେଇଟି ଭାଇ, ଏତେ ଯଦି ଅସମ୍ଭାଳ ତାହେଲେ ରୁଷିଆ ଦାଦାକୁ କହି ବାହାଘରଟା ଫାଇନାଲ କରିଦବା।
ନାଇଁ ରେଣୁ, ମାନେ କଥା କ'ଣ କି?
କଥା ନ ତ ମୁଁ କିଛି ଶୁଣିବିନି। ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘରଟା ହବ।
ନାଇଁ ରେଣୁ, ମୁଁ ବାହା ହେବିନି।
ବାହା ହବୁନୁ? କିନ୍ତୁ କାହିଁକି?
କାହିଁକି ନା ଆଗ ତୋ ବାହାଘର, ତାପରେ ଯାଇ ଯୋଉ କଥା।
ମୋ ବାହାଘର? ବୁଝିଲୁ ଭାଇ, ମୋ ବାହାଘର ଚିନ୍ତା ମୁଣ୍ଡରୁ ପୁରାପୁରି ବାହାର କରିଦେ, ଆଗ ତୋ ବାହାଘର ଚିନ୍ତା କରେ।
କ'ଣ କହିଲୁ ରେଣୁ? ମୁଁ ଆଗ ବାହା ହେଇଯିବି?
ହଁ।
ଏ ରେଣୁ, ମୁଁ ଯଦି ଆଗ ବାହା ହେଇଯିବି, ଏଇ ଗାଁ ଲୋକମାନେ କ'ଣ କହିବେ ଜାଣିଛୁ? ଅବାଡୁଅ ଭଉଣୀଟା ଘରେ ଥାଉ ଥାଉ ଏ ରାଧୁଆଟା ସ୍ୱାର୍ଥପର ହେଇ ବାହା ହେଇ ପଡ଼ିଲା। ମୁଁ ଏ କଥା କେବେ ସହିପାରିବିନି ରେଣୁ, କେବେ ସହିପାରିବିନି ମୁଁ, କେବେ ନୁହଁ।
ଏ ଭାଇ, ତୁ କାନ୍ଦୁଛୁ?
କେମିତି କାନ୍ଦିବିନି ଲୋ? ତୁ ପରା ମୋ ନୟନ ତାରା, ତୁ ପରା ମୋ ଛାତିର କଲିଜା। କେମିତି କେମିତି ତୋ ଖୁସି ପାଇଁ ତୋ ମୁହଁରୁ ହସ ଟିକକ ଛଡ଼େଇ ନେବି କହିଲୁ?
ଭାଇ।
ରେଣୁ।
ଲାଗିଲା ଲାଗିଲା, ନିଆଁ ଲାଗିଲା ମୋ ଛାତି ଭିତରେ।
ବବଲୁ ବାବୁ, ଆପଣ ହଠାତ୍ ଆମ ଗାଁରେ?
ଆରେ କଥା ଥିଲା ଯେ କି ଗୁପ୍ତ କଥା।
ରେଣୁ, ତୁ ଘରକୁ ଯା, ମୁଁ ବବଲୁ ବାବୁଙ୍କ ସାଥିରେ କଥା ହେଇ ଘରକୁ ପରେ ଯିବି।
ଠିକ ଅଛି ଭାଇ।
ଆରେ ନା ନା ନା, ସେ କୁଆଡ଼େ ଯିବ? ସେ ଚାଲିଗଲେ କଣ କଥାଟା ଭଲ ଲାଗିବ? ଆରେ ମୁଁ ବଡ଼ ଭାଇଟା ସାଙ୍ଗରେ କଥା ହେଲା ବେଳେ ସାନ ଭଉଣୀଟା ରହି ଟିକେ ଶୁଣିବ ନା।
ମାନେ?
ମାନେ ପୋଲିସକୁ ଭିତରିଆ ଖବର ଦେଲୁ କି ବାଗୁଆ ବାଉରି ଅଧା ଗୋଦାମ ନାଁରେ ଚରସ ଗଞ୍ଜେଇର ବେପାର କରୁ।
ନା, ଏସବୁ ମିଛ କଥା।
ମିଛ ନୁହଁ, ଖାଣ୍ଟି ସତ। ତୋ ନାନୀ କି ଜିରା ଗୁଣ୍ଡ ଛୁଙ୍କୁ। ଆରେ ଗାଲୁଆଙ୍କର ବାରବାଟୀ ଚାଷ ହେଲେ ତୋ ପରି ଡିଅ ଗାଲୁଆଙ୍କର 24 ବାଟି ଚାଷ ବେ।
ବାଙ୍କ ବାବୁ।
ଆବେ ରଖ ତ ବାଙ୍କ ବାବୁ, ଆମ ହାତରେ ପ୍ରମାଣ ଲାଗିବାରୁ ଆମେ ଆସିଲୁ ରେ ବାପ।
ଭାଇ, ଏମାନେ ଜମା ଭଲ ଲୋକ ନୁହନ୍ତି, ଚାଲ ଆମେ ଏଠାରୁ ଯିବା।
ଆରେ କୁଆଡ଼େ ଯିବ? ତୋ ବିଶ୍ୱାସଘାତକ ଭାଇଟାର ହିସାବ କିତାବଟା ସରିଯାଉ, ତାପରେ ତୋ ଇଚ୍ଛା ତୁ ଯୁଆଡ଼େ ବି ଯାଇପାରୁ।
କାନ୍ଦିବ, କାହାଣୀ କାନ୍ଦିବ, ଆଉ ଏ ତୋ ଭାଇ ଶଳାଟା ଆଜି ମରିବ।
ନା।
ନା ନୁହେଁ, ହଁ।
ତମେ
ବେପାରୀ, ବାଘୁଆ ବାଉରି, ଘରୋଇ କିରି, ପିଲା ମାଇପ ନାହାନ୍ତି, ବୁଲୁଛି ମୁଁ ଘିରି ଘିରି। ଇରେ ବାଙ୍କ।
ଆଜ୍ଞା।
ଇରେ, ସେ ଇନ୍ସପେକ୍ଟରଟାକୁ ଏ ରାଧୁଆଟା କଣ କହିଲା ରେ?
ତୋ ନାନୀ କି ଜିରା ଗୁଣ୍ଡ ଛୁଙ୍କୁ କହିଲା, ପୋଲିସ ବାବୁ, ପୋଲିସ ବାବୁ, ଗାଡ଼ି ନମ୍ବର OD 02 3630ରେ ଚରସ ଆସୁଛି ଆଜ୍ଞା।
ରାଧୁଆ, ଇରେ ବାଙ୍କ କଣ କହିଲା ଶୁଣି ପାରିଲୁ ତ?
ସେ ଶଳା ପୋଲିସଟା ମୋ ଗାଡ଼ିଟାକୁ ସିଜ୍ କରିଦେଇ ମୋର ବାଳ ଟିକେ ବଙ୍କା କରିପାରିବନି ରେ ରାଧୁଆ। ତତେ ଶଳାଟାକୁ ଖୁଆଇ ପୁଆଇ ମୋ ଗୋଦାମର ମ୍ୟାନେଜର କରି ରଖିଥିଲି। ତୁ ଶଳାଟା ମୋ ସାଥିରେ ବେଇମାନି କଲୁ, ମୋ ଖାଇବା ଥାଳିରେ ତୁ ଶଳା ଧୂଳି ଦେଇଛୁ ବେ। ଛାଡ଼ିବିନି ବେ ଶଳା, ଛାଡ଼ିବିନି ତତେ। ଶଳାଟା ଆଜି ମୁଁ କୁଚେଇ କୁଚେଇ ହାଣିବି, ହାଣିବି।
ରାଧୁଆ ବାଉରି,
ଭାଇ,
ମାଟି ଯାଉଛୁ କଣ ବା? ପାଟି ଯାଉଛୁ କଣ?
ତମେ ମାନେ ମଣିଷ ନା ପଶୁ? ଭଲରେ କହୁଛି, ଆମକୁ ଛାଡ଼ିଦିଅ, ତା ନହେଲେ।
କଣ କରିବୁ?
ଭାଇ,
କିଛି କରିପାରିବୁନୁ ଲୋ। ଯାତ୍ରାରେ ଭିଡ଼ ଲାଗିଛି, ମାଇକ୍ ବି ବାଜୁଛି। ଇରେ ବାବୁଲୁ,
ଜି ମାଲିକ।
ମୋ ଧନ, ମୋ ଗେଲୁ, ଇରେ ବାବୁଲୁ, ଇଏ ରାଧାଟା ଟିକେ ମୋ ଗାଡ଼ି ଭିତରକୁ ଟିକେ ନେଇ ଚାଲ। ଏଇ ମାଇ ଛେଳିଟା ଟିକେ ବେଶୀ ମେ ମେ ହଉ, ମେ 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 ମେ। ଏ ବାବୁଲୁ, ତାକୁ ଆଜି ଟିକେ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ପକେଇ ଚାଖିବା ନା।
ଜି ମାଲିକ।
ବାଘ ବାଉରି, ଛାଡ଼ିଦେ, ମନକୁ କହୁଛି, ଆମେ ଛାଡ଼ିଦେ।
ଆବେ ହାରାମଜାଦା, ଆବେ ହାରାମଜାଦା,
ବବଲୁ ବାବୁ, ବବଲୁ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ବେଶୀ ପାଟି କରିବୁ ତ ଛାଡ଼ିବି।
ବବଲୁ ବାବୁ, ବବଲୁ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆବେ ମୋ ମାଲିକର ଆଦେଶ ଅଛି ମାନେ ଚୁପଚାପ ମୋ ଚାକିରି ଚାଲ ହାରାମ।
ବବଲୁ ବାବୁ, ବବଲୁ ବାବୁ, ବାଘ ବାବୁ, ବାଘ ବାବୁ।
ତୋ ନାନୀ କି ଜିରା ଗୁଣ୍ଡ ଛୁ।
ଶଳା ମୋରି ଖାଇ ମୋ ବିରୁଦ୍ଧରେ କହିବୁ?
ଭାଇ, ଭାଇ,
ତୋ ନାନୀ କି ଜିରା ଗୁଣ୍ଡ ଚୁକୁ। ଆଲୋ, ତୁ କୁଆଡ଼େ ଯାଉଛୁ ବା? ତୋ ଦେହରୁ ପରା ମହୁ ଝରୁଛି, ଯୌବନର ମହୁ।
ମୋ ଭାଇ,
ଆମ ବାବୁ ତାକୁ ଟିକେ ଲୁଣ ଲଙ୍କା ପକେଇ ଚାଟିବେ ନା।
ନାଇଁ। ହାରାମି, ଭଡୁଆ,
ନାଇଁ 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 ନାଇଁ, ଇରେ ତମର ଏ କଅଁଳ ନରମ ହାତରେ ଇରେ ଚାପୁଡ଼ା ମାରିଲେ ବହୁତ କାଟିବ। ସେ ଭୁଲ ଜମାରୁ କର ନା।
ଛାଡ଼ିଦିଅ ମତେ। ମୋ ଭାଇ,
ଆଜ୍ଞା, ମୁଁ ରାସ୍ତା ଉପରେ ନଜର ରଖିଛି। ଏଇଠି ଆଜ୍ଞା, ଟିକେ ଦେଖିକି, ଏଇ ମାଇ ଛେଳିଟା ଅଧିକ ଛନ ଛନ ହଉଛି। ଆଜ୍ଞା, କାମଟା ବଢ଼େଇ ଦିଅନ୍ତୁ। ତୋ ନାନୀ କି ଜିରା ଗୁଣ୍ଡ ଛୁଁ।
ଗୋଟେ କୁଆରୀ ଝିଅର ଇଜ୍ଜତ ଉପରେ ଲୋଭେଳା ଆଖି ପକଉଛୁ, ଆଉ ମୁଁ ତୋ ମନ କଥା ବୁଝିବି? ଛି, ତତେ ଟିକେ ଲାଜ ଲାଗୁନି? ଛାଡ଼ିଦେ ମତେ।
ଲାଜ, ଇରେ ଲାଜ କଲେ କଣ ପେଟର ଭୋକ ମରିବ? ମୁଁ ତ ବେପାରୀ, ବାଘୁଆ ବାଉରି, ଘରୋଇ କିରି, ପିଲା ମାଇପ ନାହାନ୍ତି ବୋଲି ବୁଲୁଛି ମୁଁ ଘିରି ଘିରି। ଫୁଟିଲା ଫୁଲକୁ ଦେଖି ଭଅଁରଟା ଆଜି ଉନ୍ମାଦ ପାଲଟି ଯାଇ। ଛାଡ଼ିବନି ସେ। ଇରେ ଛାଡ଼ିଦେଲେ ତା ପୁରୁଷତ୍ୱ ଉପରେ ଅବମାନନା ହବ। ଆସ ଫୁଲ, ତମେ ଫୁଲ, ମୁଁ ଭଅଁର।
ନା, ନା,
ଆସ ଫୁଲ, ଆରେ ଆସ। କି ବାସ୍ନା ବେ! ଆସ ଫୁଲ, ଏ ଭଅଁରଟାକୁ ଆଜି ଟିକେ ମତୁଆଲା କରିଦିଅ।
ନାଇଁ, ନାଇଁ, ନା,
ଆସେ, ଆସ, ଆସ ଫୁଲ।
ନାଇଁ।
ସାରେ, ସାରେ।
ତାଙ୍କ
ଆଜ୍ଞା, ଗାଁ ଲୋକ ପୁରା ଫୁଲ ଦମରେ ମାଡ଼ି ଆସୁଛନ୍ତି ଆଜ୍ଞା। ଠେଙ୍ଗା ବାଡ଼ି ଧରିକି ଆସୁଛନ୍ତି। କିଏ ଏପଟ ସେପଟ ହେଲାନି, ପିଟିକି ପୁରା ଛତୁ କରିଦେବେ ଆଜ୍ଞା। ପଳେଇ ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ।
ମୁଁ ଅତା ବେପାରୀ, ବାଘୁଆ ବାଉରି, ଘରୋଇ କିରି ପିଲା ମାଇପ ନାହାନ୍ତି ବୋଲି ବୁଲୁଛି ମୁଁ ଘିରି ଘିରି। ଛାଡ଼ିବିନି ଶଳା କାହାରିକୁ ଛାଡ଼ିବି, ଗୋଟି ଗୋଟି କରି ହିସାବ ନେବି, ହିସାବ ନେବି। I must.
Renu, ଏ ରେଣୁ, ରେଣୁ, କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ହାରାମଜାଦା ମାନେ?
ଭାଇ,
ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ ଆଜି। ରେଣୁ, ତୁ କାନ୍ଦେନା ରେଣୁ, ତୋ ପାଖରେ ତୋ ରମେଶ ଭାଇ ଅଛି।
ହେଲେ ମୋ ଭାଇ, ମୋ ଭାଇକୁ ସେମାନେ,
ରାଧାର କଣ ହେଇଛି ରେଣୁ?
ମୋ ଭାଇକୁ ସେମାନେ,
ରାଧାର କଣ ହେଇଛି ରେଣୁ? ରେଣୁ, ରେଣୁ କହ, କହ ରେଣୁ, ରାଧାର କଣ ହେଇଛି କହ ରେଣୁ, ରେଣୁ କହ ରେଣୁ,
ମୋ ଭାଇକୁ ସେମାନେ ମୋ ଭାଇକୁ ସେମାନେ ମୋ ଭାଇ।
ରେଣୁ। ହେ ଭଗବାନ, ମୋ ରେଣୁର ଏ ରୋଗଟା କେବେ ଭଲ ହବ କେଜାଣି? କଥା କଥା କେବେ ବେହୋସ ହେଇଯାଉଛି, ଆଉ କଥା କଥା କେ ପାଗଳ କରି ପ୍ରଳାପ କରୁଛି। ମୋ ରେଣୁର ଏ ରୋଗଟା ଭଲ କରିଦିଅ ଠାକୁରେ, ମୋ ରେଣୁର ଏ ରୋଗଟା ଭଲ କରିଦିଅ।
ଆଜକୁ 10 ଦିନ ହବ ମୋ କାହାଣୀ କାନ୍ଦୁଛି। ଖାଇବା ଭୁଲି ଯାଇଛି, ପିଇବା ଭୁଲି ଯାଇଛି, ଆଉ ଶୋଇବା ମଧ୍ୟ ଭୁଲି ଯାଇଛି। ଖାଲି କାନ୍ଦୁଛି ଆଉ କାନ୍ଦୁଛି। ରେଣୁ, ରେଣୁ,
ନିୟତିର କି ବିଚିତ୍ର ଲୀଳା! ଆଜି ଅଛି, କାଲିକି ନାହିଁ।
ରେଣୁ,
ଆଜି କିଏ ଛାତି ଫୁଟେଇ ହସୁଛି ତ ଦୁଃଖର ମହାବାତ୍ୟା ମାଡ଼ି ଆସୁଛି। ଏଇ ଦେଖୁନୁ, ଦେଖ, ଆଜି ପୂର୍ଣ୍ଣିମା ଚାନ୍ଦରେ ଏ ଅନ୍ଧକାର ଧରାପୃଷ୍ଠଟା କେମିତି କେମିତି ଲାଜରେ ଝଳି ପଡିଛି।
ଏ ରେଣୁ, ତମେ ଏମିତି ପାଗଳିଙ୍କ ପରି କଣ ହଉଛ? ପୋଲିସ ରାଧୁଆ ଭାଇକୁ ଖୋଜୁଛି, ତମେ ଦେଖିବ ରେଣୁ, ଦିନେ ନା ଦିନେ ପୋଲିସ ରାଧୁଆ ଭାଇକୁ ଖୋଜି ଆଣିବ, ଖୋଜି ଆଣିବ ସେ।
କୋଉଠି ପାଇବୁ ତାକୁ?
କୋଉଠି ପାଇବ? ସେଠେ କୁଆ ଛୁଆଟାକୁ ପରା ମହାବଳ ବାଘ ମାନେ ଘେରି ରହିଛନ୍ତି, ଖାଇଯିବେ, ପୁଳା ପୁଳା କରି ଖାଇଯିବେ, ଖାଇଯିବେ, ତାକୁ ପୁଳା ପୁଳା କରି ଖାଇଯିବେ।
ରେଣୁ, ଏ ରେଣୁ, ଆରେ ତମେ ଏମିତି କଣ କରୁଛ? ଏ ସେ ପାଗଳାମି ବନ୍ଦ କରି ଆସିଲ, ଖାଇବା ଆସ। ଆରେ ଆସ
ନା, ମୁଁ ଖାଇବିନି, ମତେ ଭୋକ ନାହିଁ, ମୁଁ ଖାଇବିନି।
ରେଣୁ।
ହଁ, ନାଇଁ, ମୁଁ ଖାଇବିନି।
କେତେ ଦିନ, କେତେ ଦିନ ଏମିତି ଭୋକ ଉପାସରେ ସଢ଼ିବୁ ରେ ମା? ତ ଆଗକୁ ପଛକୁ କିଏ ଅଛି କହିଲୁ ତୋତେ ଆହାପଦ କରିବ? ଆମେ ତ ପର ମଣିଷ, ଆମେ ଯେତିକି ପାରିବୁ ସେତିକି ସାହା ହବୁ।
ମତେ କେହି ସାବା ଦରକାର ନାହିଁ, ଦରକାର ନାହିଁ ମତେ କେହି ସାବା। ଚାଲି ଯାଅ, ଯାଅ, ଯାଉନ।
ତୁ ଆଉ ଅଝଟ ହୁଅନା ରେ ମା, ମୁଁ ତତେ ମୋ ନିଜ ହାତରେ ଖୁଆଇ ଦେବି।
ରେଣୁ, ତମେ ଯଦି ରେଣୁ, ତମେ ଯଦି ନ ଖାଇବ ତାହେଲେ ଆମେ ଏଠୁ କେହି କୁଆଡ଼େ ବି ଯିବୁନି।
ଦେଲୁ ମା, ନେ ମା, ଯୋଡ଼ିଏ ଖାଇଦେ, ନେ ଖାଇଦେ ଯୋଡ଼ିଏ।
ରେଣୁ! ଭାଇ, ରେଣୁଙ୍କର ମାନସିକ ଅବସ୍ଥା ଠିକ ନାହିଁ। ଏଇ ସମୟରେ ତୁ ଯଦି ତାଙ୍କ ଉପରେ ଏମିତି ଚିଡ଼ିବୁ ତାହେଲେ କଥାଟା କଣ ଭଲ ହବ କହିଲୁ?
ମୁଁ ଆଉ କଣ କରିବି ରୂପା? ଦିନ ରାତି ଏକ କରି ରାଧୁଆଟାକୁ ଖୋଜୁଛି, ଯେତେ ଖୋଜିଲେ ବି ତାର କୌଣସି ପତ୍ତା ମିଳୁନି।
ହେଲେ ଭାଇ,
ଏମିତି ବେଳକୁ ରେଣୁରେ ପାଗଳାମିଟା ବୋଝ ଉପରେ ଲଳିତା ବିଡ଼ା ପରି ଭାରି ଲାଗୁଛି।
ଭାଇ, ଭାଇ,
ନିହାତି ଲାଗିବ। ଯୋଉଦିନ ତୋ ବଡ଼ ଭାଇ ଏ ଘର ଛାଡ଼ି ଚାଲିଗଲା, ତୋ ବୋଉ ଝୁରି ଝୁରି ଆଖି ବୁଜିଦେଲା, ଅଧା ପାଗଳ ମୁଁ ହେଇଗଲି। ହେଲେ ତମ ଭାଇ ଭଉଣୀ ଦୁଇ ଜଣ ମୁହଁକୁ ଚାହିଁ ମୁଁ ଛାତିକୁ ପଥର କରିଦେଲି, ପଥର।
ବାପା,
ଆଉ ରାଧୁଆ ଛଡ଼ା ରେଣୁର କିଏ ଅଛି କହିଲୁ? ଆଉ ରାଧୁଆ ନ ଆସିଲେ ମୋ ଝିଅଟା ମରିଯିବ।
ନାଇଁ ବାପା, ନାଇଁ।
ରାଧୁଆ ମରିଛନ୍ତି ନା ବଞ୍ଚିଛନ୍ତି ତାର କୌଣସି ସନ୍ଧାନ ଆମେ ପାଉନାହୁଁ। ଏଇ କେସ୍ଟା ଦେଖିବାକୁ ଯେତିକି ସହଜ ମନେ ହୁଏ, ସେଇଟା ବଡ଼ ଜଟିଳ ପାଲଟି ଯାଇଛି। ତା ଛଡ଼ା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଗୋଟେ ଭଉଣୀ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ଆପଣ ରାଧୁଆ ଭାଇକୁ ଖୋଜି ଆଣନ୍ତୁ। ତା ନହେଲେ ରେଣୁକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ମୁଁ ସବୁ ଅନୁମାନ କରିପାରୁଛି, କିନ୍ତୁ ରେଣୁ ନୀରବ ରହି ପୋଲିସକୁ ଅସୁବିଧାରେ ପକାଉଛନ୍ତି।
ମାନେ?
ଆବଶ୍ୟକ ମୁଁ ବାଘୁଆ ବାଉରି ନିକଟକୁ ଯାଇଥିଲି, ବଟ୍ ସେଇଟା ଆବଶ୍ୟକତା ଠାରୁ ଅଧିକ ଚାଲାକ ପରି ମନେ ହୁଏ।
ସାର୍,
ବାଘୁଆ ବାଉରି ସେ ଲୋକଟା,
କୁହ ରେଣୁ,
ସେ ଲୋକଟା,
କୁହ ରେଣୁ, କୁହ।
ସେ ଲୋକଟା,
ହଁ ରେଣୁ, କୁହ ରେଣୁ।
ହଁ କୁହ ରେଣୁ, କୁହ।
ସେ ଲୋକଟା, ସେ ଲୋକଟା ନା, ହଁ, ସେ ଲୋକଟା, ସେ ଲୋକଟା, ସେ ଲୋକଟା, ସେ ଲୋକଟା, ମୁଁ କିଛି ଜାଣିନି,
ହଁ କୁହ ରେଣୁ, କୁହ, ତମ ଭାଇ ସହିତ କି ପ୍ରକାର ବ୍ୟବହାର କରିଛି?
ମା ରେଣୁ, ବାବୁ, ଏ ରୋଗଟା ମୋ ରେଣୁର ପିଲାଦିନରୁ ରହିଯାଇଛି ବାବୁ।
ମୁଁ କିଛି ଜାଣିନି।
ରାଧୁଆ କେତେ ମେଡିକାଲ ନେଇଛି, ହେଲେ ଫଳ କିଛି ହେଲାନି ବାବୁ।
ଓକେ, ମୁଁ ତେବେ ଆସୁଛି।
ଏ ପୋଲିସ ବାବୁ, ଯାଅ, ଖୋଜିବ ଯାଅ, ଦୀପ ତଳ ଅନ୍ଧାର। ତମେ ନା ତାକୁ ଯେତେ ଖୋଜିଲେ ବି ସେ ଆଉ ମିଳିବନି, ଖାଲି ହାତରେ ଫେରିବ ତମେ। ହଁ, ଯାଅ, ଯା, ଖୋଜିବ ଯାଅ, ଯା।
ତୁ ସେ ଲୋକଟାର ନାଁ କହିଦଉନୁ କାହିଁକି?
ଭାଇ,
ମୁଁ ଯାହା ଜାଣିଥିଲି ସବୁ ପୋଲିସ ବାବୁଙ୍କୁ କହିଦେଇଛି। ସେ ଲୋକଟାକୁ ତୁ ଚିହ୍ନିଛୁ, ମୁଁ ନୁହେଁ। କହ ରେଣୁ, ସେ ଲୋକମାନେ କିଏ କହ, କହ ରେଣୁ,
ସେ ଲୋକ
କୁହ ରେଣୁ, କୁହ, କୁହ ରେଣୁ, କୁହ ରେଣୁ,
କହ ରେଣୁ, ସେ ଲୋକମାନେ କିଏ କହ,
ଭାଇ, ଭାଇ,
କୁହ ରେଣୁ,
କହ ରେଣୁ,
ଭାଇ,
କହ ରେଣୁ, କହ, କହ ରେଣୁ, କହ।
ଭାଇ, ନା।
ହ୍ୟାଲୋ, ବିଶେଷ।
ଇମ୍ପସିବଲ, ଅସମ୍ଭବ। ସେ ୱିଲ୍ ପେପରରେ ମୁଁ ଦସ୍ତଖତ କରିବାଟା ତମେ ଭୁଲି ଯାଅ।
ଏଇଠି ମୁଁ ବଳିଆ ବଜ୍ର କବାଟର ଝିଅ ବବିତା ବଜ୍ର କବାଟ। ମୋ କଥା କମ୍, ହସ ବେଶୀ। ଭଲରେ କହୁଛି, ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦିଅ, ସବୁତକ ସମ୍ପତ୍ତି ମୋ ବିଭାସ ନାଁରେ କରିଦିଅ, ନଚେତ୍।
କଣ କରିବ? ଆରେ କଣ କରିବ ତମେ? ମତେ ଜୀବନରୁ ମାରିଦବ?
ନା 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 ନା, ସେ ଭୁଲ ମୁଁ ଜମା କରିବିନି। ତମ ବିଶ୍ୱାସକୁ ମୁଁ ମାରିଦେବି,
ବନିତା, ତମେ ମା ନା ଡାହାଣୀ?
କାରଣ ବିଶ୍ୱାସ ମୋ ନିଜ ପୁଅ ନୁହଁ, ସିଏ ହଉଛି ଗୋଟେ ସାବତ ପୁଅ। ତାକୁ ମାରିଦେଲେ ମୋ ହାତ ଟିକେ ବି ଅଟକି ଯିବନି।
ହେ ଭଗବାନ, ଏଇଟା ନାରୀ ନା ରାକ୍ଷସୀ?
ନାରୀରୁ ରାକ୍ଷସୀ ହବା ପାଇଁ ତମେ ମତେ ବାଧ୍ୟ କରିଛ।
ହେଲେ ଏଇ ସମ୍ପତ୍ତି ଉପରେ ଆମ ଦୁଇ ପୁଅଙ୍କର ସମାନ ଅଧିକାର ଅଛି।
ଏସବୁ ମୁଁ କିଛି ଚାହେଁନି, କିଛି ଚାହେଁନି। ମୋ ବିବାହ ଏ ସମ୍ପତ୍ତିର ଉତ୍ତରାଧିକାରୀ ହବ। ତେଣୁକରି ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦିଅ। ବେଶୀ ଅବାଧ୍ୟ ହେଲେ ମୁଁ ବାଧ୍ୟ ହେଇ ନିଷ୍ପତ୍ତି ନେଇଯିବି। ହେଲା, ବାଧ୍ୟ ହେଇ ନିଷ୍ପତ୍ତି ନେବି।
କେବଳ ତମ ପରି କେଇଟା ଉଦ୍ଧତା ନାରୀମାନଙ୍କ ପାଇଁ ଆଜି ଏ ଆମ ପୁରୁଷ ଜାତିଟା କାନ୍ଦୁଛି। କାହାକୁ କହିବୁ? କିଏ ଏଠି ଆମ କଥା ଶୁଣିବ?
କେହି ଶୁଣିବେନି ଭିଣେଇ ବାବୁ। ପର ଘର କଥାରେ ନାକ ପୁରାଇବା ପାଇଁ କାହା ନିକଟରେ ସମୟ ନାହିଁ।
ଓ, ଜଳୁଥିବା ନିଆଁରେ ଘିଅଟା ଢାଳିବା ପାଇଁ ତମେ ଆସି ପହଞ୍ଚିଗଲ।
ଏଇ ତ ଭୁଲ ବୁଝିଲ। ବଡ଼ ଭଉଣୀ ଘରକୁ ଭାଇ ଆସିବା କ'ଣ ଭୁଲ? ଅପା, ଅପାଲୋ, ଶୁଣୁଛୁ ତ?
ଓଲୋ,
ତୋ ସ୍ୱାମୀ କ'ଣ କହିଲେ ଶୁଣିଲୁ ତ?
ହେଇଟି ମୁଁ ତମକୁ ହୁସିଆର କରିଦଉଛି। ମୋ ଭାଇକୁ ଅପମାନ କରିଲେ ମୁଁ ଆଦୌ ବରଦାସ୍ତ କରିପାରିବିନି, ବରଦାସ୍ତ କରିପାରିବିନି।
ବୁଝିଲ ବନିତା, ତମର ଏଇ ଭାଇଟା ପୋଲିସ ଚାକିରି କରିଛି ସତ, ହେଲେ ପର ଘର ଭାଙ୍ଗିବାରେ ଏଇଟା ପୁରା ଓସ୍ତାଦ। ଗୋଟା ନିହାତି ବାଜ୍ୟ ଲୋକ ହଉଛି ତମର ଏଇ ସାନ ଭାଇ।
ଅପା, ଅପାଲୋ, ଏତେ ଅପମାନ ଆଉ ସହି ହେଉନି।
ଓଲୋ,
ମୁଁ ଯାଉଛି, ଆଉ କୌଣସି ଦିନ ତୋ ଦୁଆର ମାଡ଼ି।
ଏ ଶୁଣ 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 ଶୁଣ, ଘର ଭିତରକୁ। ଏ ଉଦ୍ଧତ ଲୋକଟା କଥା ମୁଁ ଆଗ ବୁଝୁଛି, ତୁ ଏଇଠି ଆଉ ଜମା ଯିବୁନି। ଏଇ କଣ ହେଲା? ଏତେ ଦିନ ପରେ ମୋ ସାନ ଭାଇଟା ମୋ ଘରକୁ ଆସିଛି, ତମେ ତାକୁ ଅପମାନ କରିବା ପାଇଁ ତମର ସାହସ ହେଲା କେମିତି? କେମିତି ସାହସ ହେଲା?
ତମର ଏଇ ସାନ ଭାଇ ମାସରେ 15 ଦିନ ମୋ ଘରେ କୁକୁର ଭଳି ପଡ଼ି ରହୁଛି। ଏବେ 5 ଦିନ ହବ ମୋ ଘରୁ ଯିବାର, ପୁଣି ଆସି ପହଞ୍ଚିଗଲା।
ଆଚ୍ଛା,
ମତେ ତ ଲାଗୁଛି ଏଇଟା ପୋଲିସ ଚାକିରି କରିଛି ନା ଭଉଣୀ ଘରକୁ ଆସି କୁକୁର ଭଳି ପଡ଼ି ରହୁଛି।
କ'ଣ ହେଲା? ମୁଁ କୁକୁର? ନାଇଁ ନାଇଁ, ମୁଁ କୁକୁର? ହୁସିଆର ଭିଣେଇ ମହାଶୟ, ନିଜ ମୁହଁରେ ଲଗାମ ଦିଅ, ନଚେତ୍ ତୁମକୁ ବଡ଼ ଦାଣ୍ଡର ଭିକାରୀ ସଜେଇ ଦେବି। ମୋର ଉପର ମହଲରେ ହାତ ଅଛି, ଗୋଟେ ଘଣ୍ଟାରେ ତମର ଏ ଫିଲାଇନ୍ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇପାରେ।
ଥରେ ବନ୍ଦ କରି ଦେଖିନେ, ମୁଁ ଦେଖିବି ତୋ ଉପର ମହଲର ଲୋକ ମୋର କଣ କରିପାରୁଛନ୍ତି।
ସେ ବାଜେ କଥା ବନ୍ଦ କର। ମୋ ଭାଇକି ଅପମାନ କରିଥିବା ଅପରାଧରେ ତା ହାତ ଧରି ତମେ କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ କହୁଛି। ଆବେ କ୍ଷମା ମାଗ।
କଣ କହିଲ ବନିତା? ତମ ଭାଇ କି କ୍ଷମା ମାଗିବି ମୁଁ?
ହଁ,
ଶୁଣି ରଖ ବନିତା, ମୁଁ ବିଶ୍ୱଜିତ ସାମନ୍ତରାୟ, କାହାରିକୁ ଖାତିର କରିବା ମୋ ଜାତକରେ ଲେଖା ନାହିଁ। ତମର ଏଇ ଭାଇ କି କହିଦିଅ ଚୁପଚାପ ମୋ ଘରୁ ଚାଲିଯାଅ। ଅଯଥାରେ ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ସେ ଆହୁରି ଅପମାନିତ ହବ।
ହେଇଠି ମୋ କଥା ତମେ ମାନୁନ। ମୁଁ ହଉଛି ବନିତା ବାଡୁ, କାହାରି କଥା ମୁଁ ଶୁଣିବିନି। ମୋ କଥା ଶୁଣ। ମୋ ଭାଇକି ଅପମାନ କରିଥିବା ଇଏରେ ତମେ ତାକୁ କ୍ଷମା ମାଗିବା ପାଇଁ ବାଧ୍ୟ।
ଆରେ ସେ ତମ ଭାଇ ସତ, ହେଲେ ମୁଁ ତମ ସ୍ୱାମୀ।
ଆଚ୍ଛା, ତମର କୌଣସି କଥା ଶୁଣିବା ପାଇଁ ମୁଁ ରାଜି ନୁହେଁ। ଭଲରେ ଭଲ
ମୋ ମମି ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ହାତଟା ମୋଡ଼ିକି ଭାଙ୍ଗିଦେବେ।
ଦେଖିଲୁ ତ ଭଣଜା, ତୋ ଡାଡି ମୋତେ ଅପମାନ ଦେଲେ। ତୋ ମମି ତାର ପ୍ରତିବାଦ କରିବାରୁ ତାକୁ ହାତ ଉଠାଇ ମାଡ଼ ମାରିବାକୁ ଚେଷ୍ଟା କଲେ। ତୁ କହ ଭଣଜା, ଏ ଲୋକଟା ତମ ନିଜର ନା ଭଗାରୀ?
ନାଇଁ, ଭଗାରୀ। କେବଳ ଏଇ ବଡ଼ ପୁଅ ପାଇଁ ଆମେ ମା ପୁଅ ଦିଟା ଆଜି ଭଗାରୀର ଅପମାନ ଶୁଣିବାକୁ ପଡୁଛି। ଆଉ ଏ ଲୋକଟା କଥାରୁ ଆମ ଏ ଅପମାନର ଖାଲି ଅପମାନ, ନିନ୍ଦା, ଅପମାନ ଶୁଣୁଛୁ।
ତୁ ଆଉ କାନ୍ଦେ ନା ଲୋ ଅପା। ଦ୍ୱିତୀୟ ପକ୍ଷରେ ବିବାହ ହବା ତୋ କପାଳ ଲିଖନ ଥିଲା, ତୁଟା ଫଟା କପାଳ ନେଇ ଜନ୍ମ ହୋଇଥିଲୁ।
ଏ
ହେଲେ ଶୁଣୁ ଅପା, ଏ ସମସ୍ତ ସମ୍ପତ୍ତି ଯେମିତି ମୋ ଭଣଜା ବିଭାସ ନାଁରେ ଉଲି ହେବାଟା ସୁନିଶ୍ଚିତ।
ହଁ, ତୁ ଠିକ କହିଛୁ, ଠିକ କହିଛୁ।
ନହେଲେ ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଅଖା ଧୋଉଥିବୁ, ନାମ ନେଉଥିବୁ।
ହଁ ହଁ,
ନାଇଁ ମାମୁଁ ନାଇଁ, ସେମିତି ବୋକାମି ମୁଁ କିମ୍ବା ମୋ ମମି ନୁହେଁ। ମାମୁଁ, ମୋ ଡାଡି ସୁନା ପିଲା ଭଳିଆ, ଏ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିବ। ମମି ଲୋ, ସେ ୱିଲ୍ ପେପରଟା ଦେଲୁ ଦେଲୁ।
ଓଲୋ, ନେ ନେ ନେ, ଓଲ ପେପର ନେ, ପେନଟା ବି ନେ।
ଡାଡି, ଡାଡି ଲୋ, ଏ ୱିଲ୍ ପେପର ଦସ୍ତଖତ ଦେଇଦେଲ। ହଁ, ତାମାନେ ତମ ୱିଲ୍ ପେପର ଦସ୍ତଖତ ଦବନି? ନା ନା ନା।
ଏ ଭଣଜା, ଏଇଟା ପରମ ଗାଲୁଆ ମଣିଷଟା ମୁଁ ଦେଖୁଛି।
ମାମୁଁ, ଗାଲୁଆଙ୍କ ପାଇଁ ମୋ ନିକଟରେ ସୁପର ମେଡିସିନ, ଆଉ ଏଇଟା ହେଲା ସେଇ ମେଡିସିନ।
ହଁ ଭଣଜା, ଦେଖି ଦେଖି ଭଣଜା।
ତାମାନେ ତୁ ଏ ବନିତା, ଆରେ ଦେଖ, ତମ ପୁଅ ବିଭାସ ଭୁଲ କରିବାକୁ ଯାଉଛି। ଆରେ ତମ ପୁଅ ବିଭାସ ଭୁଲ କରିବାକୁ ଯାଉଛି।
ବିଭାସ କେବଳ ମୋ ପୁଅ, ସେ କଣ ତମର କିଛି ନୁହେଁ? ଭଲରେ ଭଲରେ ତା ପ୍ରସ୍ତାବରେ ରାଜି ହେଇଯାଅ, ତା ନହେଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ତାହେଲେ ଠିକ ଅଛି, ତମେ ମାନେ ସମସ୍ତେ ମୋ ଶେଷ କଥା ଶୁଣି ରଖ।
କଣ
ଏ ସମସ୍ତ ସମ୍ପତ୍ତି ଦରକାର ପଡ଼ିଲେ ମୁଁ ମୋ ବଡ଼ ପୁଅ ବିଭାସ ନାଁରେ ୱିଲ୍ କରିଦେବି।
ମୁଁ କିନ୍ତୁ ଏ ସମ୍ପତ୍ତିରୁ ଇଞ୍ଚିଟିଏ ବି ନେବାକୁ ଚାହୁଁନି ବାପା।
ଆରେ ତୁ ଶେଷରେ ଏଇ କୁଳାଙ୍ଗାରଟା ପାଇଁ ତୋ ହକ୍ ତ୍ୟାଗ କରିଦେବୁ?
ହକ୍? କେଉଁ ହକ୍ କଥା କହୁଛନ୍ତି ବାପା? ଏଇ ମିଛ ସମ୍ପତ୍ତି ନା ମୋର ହକ୍? ଦରକାର ନାହିଁ, ଦରକାର ନାହିଁ ଏ ଧନ ସମ୍ପତ୍ତି, ଦରକାର ନାହିଁ ଏ ଅଧିପତି, ଦରକାର ନାହିଁ ଏ ବଂଶ, ଏ ବୁନିଆତି, ଏ ଆଭିଜାତ୍ୟ।
ତାହେଲେ ତୋର କଣ ଦରକାର?
ମୋର ମୋ ବାପା ଦରକାର, ମୋର ମୋ ବୋଉ ଦରକାର, ମୋର ମୋ ସାନ ଭାଇ ଦରକାର, ସାନ ଭାଇର ଖୁସି ଦରକାର।
ଶୁଣୁଛ, ଶୁଣୁଛ ବନିତା? ଆରେ ତମର ଏଇ ସାବତ ପୁଅ କଣ କହିଗଲା ଶୁଣୁଛ? ହେଲେ ତମେ ମାନେ ତା ପ୍ରତି ଏମିତି ନିଷ୍ଠୁର ପାଲଟି ଯାଉଛ କେମିତି? ମୁଁ ତମ ମାନଙ୍କୁ ହାତ ଯୋଡୁଛି, ତମେ ମାନେ ତା ପ୍ରତି ଏମିତି ନିଷ୍ଠୁର ପାଲଟି ଯାଅନି, ତା ନହେଲେ ତମେ ମାନେ ଧର୍ମଦ୍ରୋହୀ ପାଲଟି ଯିବ।
କଣ ହେଲା? ଧର୍ମଦ୍ରୋହୀ? ତମ ବଡ଼ ପୁଅ ବିଶ୍ୱାସ ଧର୍ମରାଜ ଯୁଧିଷ୍ଠିର ପାଲଟି ଯାଇଛି, ଆଉ ମୋ ସାନ ପୁଅ ବିଭାସ ସେ ଧର୍ମରାଜ ଯୁଧିଷ୍ଠିର ହବା ପାଇଁ ଚାହେଁନି, ସେ ନିଜ ଗୋଡ଼ରେ କୁରାଢ଼ି ମାରିବା ପାଇଁ ଚେଷ୍ଟା କରେନି। ହେଲା।
ଦେଖିଲୁ ତ ଭଣଜା, ମହାମୁନି ଦୁର୍ଯ୍ୟୋଧନ ଯେମିତି କହିଥିଲା, ବିନା ଯୁଦ୍ଧେ ଦେବୀ ନାହିଁ ସୂଚଗ୍ରେ ମେଦିନୀ, ତୁ ସେମିତି ସୂଚି ଅଗରେ ଟିକିଏ ବି ଏ ସମ୍ପତ୍ତିରୁ ଦେବୁନୁ। ହେଲା।
ଏ ଅଇଁଠା ଖିଆ କୁକୁର, ତୁ ସତରେ ଗୋଟାଏ ଶଙ୍କୁନି ମାମୁଁ। ଆରେ କେବଳ ତୋରି କୁମନ୍ତ୍ରରେ ପଡି ମୋ ପୁଅଟାର ମୁଣ୍ଡ ଖରାପ ହେଇଯାଇଛି।
ଡାଡି, ତମେ ୱିଲ୍ ପେପର ଦସ୍ତଖତ ଦେଇଦେଲେ ମୋ ମୁଣ୍ଡଟା ଓକେ ହେଇଯିବ, ଓକେ।
କାହିଁକି ଏତେ ଅବାଧ୍ୟ ହଉଛ ବାପା? ଦେଇଦିଅ ଦସ୍ତଖତ।
ନା, ମୋ ପାଟିରୁ ଥରେ ନା ଶବ୍ଦ ବାହାରିଛି ମାନେ ସେଇଟା ପରିବର୍ତ୍ତନ ହେବା ଅସମ୍ଭବ।
ତାହେଲେ ମୋ ଅସଲ ରୂପଟା ଦେଖିନିଅ।
ବିଭାସ, ଆରେ ସେ ଆମ ବାପା, ତୁ ତାଙ୍କ ଉପରକୁ ହାତ ଉଠେଇ ମହାପାପ କରିବାକୁ ଚେଷ୍ଟା କଲାରେ। ହୁଏତ ତୁ ଭୁଲି ଯାଉଛୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ବିଶ୍ୱାସ,
ପିତରି ପ୍ରତିମା ପନ୍ନେ ପ୍ରିୟତେ ସର୍ବଦେବତା।
ହେ ବିଶ୍ୱାସ,
ଆରେ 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 ଆରେ, ସତେ ତ ମାମୁ ମମିଲ
ଓଲୋ।
ଓଲୋ।
ଭାଇ କଣ କହିଲା? ପିତା ଦେବତା। ଆରେ ଭାଇ, ସରି ସରି ସରି, କିନ୍ତୁ ଏ ଲୋକଟା ମୋ ପ୍ରସ୍ତାବରେ ରାଜି ହବ ଆଉ ମୋ ସହମତି ପ୍ରକାଶ କରିବ। Yes, I must.
Bibhas,
ଆଉ ତମ ଡିସିସନ ଯେପର୍ଯ୍ୟନ୍ତ ଚେଞ୍ଜ ନ କରିବ, ଏଇ ବେଲ୍ଟ ବିଶ୍ୱାସ ପିଠିରେ ସାଇ ସାଇ ଚାଲିବ।
ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ ରେ ବିଭାସ, ତା ନହେଲେ ସେ ମରିଯିବ।
ମାରିଯାଅ, ଏଇଟାକୁ ମାରି ମାରି ମାରିଦେବି। କୁହ ଡାଡି, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ହଁ, ମୁଁ ତ ପ୍ରସ୍ତାବରେ ରାଜି। ହେ ବିଶ୍ୱାସ,
ଗୁଡ, ଭେରି ଗୁଡ। ଏଇ ନିଅ ଡାଡି, ଏ ଉଲ୍ ପେପରରେ ଗୋଟେ ଛୋଟିଆ ଦସ୍ତଖତ ଦେଇ ଏଇ ନିଅ।
ହେ ଭଣଜା, ମାଡ଼କୁ ମହାଦେବଙ୍କର ଡର। ଦିଅ ଭାଇନା, ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ସେ ପେପରରେ ଗୋଟାଏ ଦସ୍ତଖତ କରିଦିଅ।
ଦେଖିଲ ତ ମାମୁ, ଏଇ ମେଡିସିନଟା କେମିତି କାମ ଦେଲା?
ହେ ଜଗନ୍ନାଥ, ତମେ ପରା ନ୍ୟାୟର ସିଂହାସନରେ ବସିଛ, ଏଇ କଣ ତମର ନ୍ୟାୟ? ଏଇ କଣ ତମର ବିଚାର? ତମ ଆଖିକୁ ମୋ ଜୀବନର କାହାଣୀ ଦେଖାଯାଉନି ନା ତମ କାନକୁ ମୋ କାହାଣୀର କାନ୍ଦ ଶୁଣା ଯାଉନି? ଆସ, ଥରୁଟିଏ ରତ୍ନ ସିଂହାସନରୁ ଓହ୍ଲେଇ ଆସି ଦେଖ ଏଠି କେମିତି ମୋ କାହାଣୀ କାନ୍ଦୁଛି, ଶୁଣିବ ଆସ।
ଟିକେ ରହି ଯାରେ ଲୁହା ଆଉ କାନ୍ଦିବାର ନାହିଁ, ଅଳ୍ପ ହସିବାର ଭାଗ୍ୟ ଆଉ ଜୀବନରେ ନାହିଁ। ଟିକେ ରହି ଯାରେ ଲୁହା ଆଉ କାନ୍ଦିବାର ନାହିଁ, ଅଳ୍ପ ହସିବାର ଭାଗ୍ୟ ଆଉ ଜୀବନରେ ନାହିଁ। ଟିକେ ରହି ଯାରେ ଲୁହା ଆଉ କାନ୍ଦିବାର ନାହିଁ, ଅଳ୍ପ ହସିବାର ଭାଗ୍ୟ ଆଉ ଜୀବନରେ ନାହିଁ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ନିୟତି ଟଙ୍କାରେ କିଏ ଶୁଣିବ, ମନ ପୋଡ଼ିଲେ କିଏ ଜାଣିବ? ବିଶ୍ୱାସରେ